ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ବିପୁଳ ପରିମାଣର ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଚଢ଼ାଉ ବେଳେ ପ୍ରଦୀପ ମହାନ୍ତିଙ୍କ ବିପୁଳ କଳାଧନ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ବାବୁ ଭୁବନେଶ୍ୱରରେ କୋଟିଏ ଟଙ୍କାରେ କିଣିଛନ୍ତି 4 BHK flat. ଚାରୋଟି କୋଠା ସହ 11ଟି ପ୍ଲଟ୍, 14 ଏକରର ଫାର୍ମ ହାଉସ୍ ଠାବ ହୋଇଛି। ଭୁବନେଶ୍ୱରରେ ଚାରି ମହଲା କୋଠା, 100 ଗ୍ରାମ ସୁନା ଲେଖାଏଁ ତିନୋଟି ସୁନା ବିସ୍କୁଟ, 700 ଗ୍ରାମର ସୁନା ଅଳଙ୍କାର ସହ ନଗଦ 15 ଲକ୍ଷ ଟଙ୍କା ଠାବ କରିଛି ଭିଜିଲାନ୍ସ। ଚାରୋଟି ଚାରିଚକିଆ ଗାଡ଼ି, ଅନେକ ବେନାମୀ ସମ୍ପତ୍ତି ମଧ୍ୟ ଠାବ ହୋଇଛି। ଏକକାଳୀନ ନଅଟି ସ୍ଥାନରେ ଚାଲିଥିଲା ମାରାଥନ ଚଢ଼ାଉ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକରେ ଚାଲିଥିଲା ରେଡ୍। ଦୁଇ ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 15 ଏଏସ୍ଆଇ ରେଡ୍ରେ ସାମିଲ ହୋଇଥିଲେ। ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ବାସଭବନରେ ହୋଇଥିଲା ରେଡ୍। ଭୁବନେଶ୍ୱର ରଘୁନାଥପୁରର ଏକ ଫ୍ଲାଟ୍, ନୟାଗଡ଼ ରଣପୁର କୁଲପଳା ଫାର୍ମ ହାଉସ୍, ଭୁବନେଶ୍ୱରର ଗୋବିନ୍ଦ ପ୍ରସାଦରେ ପାଞ୍ଚ ମହଲା କୋଠା, ଖୋର୍ଦ୍ଧା ଟାଙ୍ଗି ପୈତୃକ ବାସଭବନରେ ମଧ୍ୟ ରେଡ୍ କରିଥିଲା। ପୁରୀରେ ଥିବା ସମ୍ପର୍କୀୟଙ୍କ ଘରେ ବି ସମାନ ଦିନ ରେଡ୍ ହୋଇଥିଲା। ସମ୍ପର୍କୀୟଙ୍କ ନାଁରେ ଭୁବନେଶ୍ୱର ମଳିପଡ଼ାରେ ଏକ ପେଟ୍ରୋଲ ପମ୍ପ ମଧ୍ୟ ଥିବା ଜଣାପଡ଼ିଛି। ପୁରୀ ବାଲୁଖଣ୍ଡରେ ନିର୍ମାଣାଧୀନ କୋଠା ଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏକଦା କନିଷ୍ଠ ଏମ୍ବିଆଇ ଭାବେ ସରକାରୀ ଚାକିରି ଆରମ୍ଭ କରିଥିବା ଶ୍ରୀ ମହାନ୍ତି ଅବସର ପୂର୍ବରୁ ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିବା ଦେଖି ଭିଜିଲାନ୍ସ ମଧ୍ୟ ଚକିତ ହୋଇଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ରାଜଧାନୀରେ ତାଙ୍କର ତିନୋଟି ବିଳାସପୂର୍ଣ୍ଣ ଅଟ୍ଟାଳିକା ରହିଛି। ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼ରେ 12ରୁ ଅଧିକ ପ୍ଲଟ୍ ରହିଛି। ଖୋର୍ଦ୍ଧା ଓ ପୁରୀରେ ଦୁଇଟି ନିର୍ମାଣାଧୀନ କୋଠା ଠାବ ହୋଇଛି। ମୈତ୍ରୀ ବିହାର ଅଞ୍ଚଳରେ 2400 ସ୍କୋୟାର ଫୁଟରେ ନିର୍ମିତ ତିନି ମହଲା ଅଟ୍ଟାଳିକାର ମୂଲ୍ୟ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ହେବ। ଖୋର୍ଦ୍ଧା ଗୋବିନ୍ଦ ପ୍ରସାଦ ଅଞ୍ଚଳରେ ଥିବା ଅର୍ଦ୍ଧନିର୍ମିତ ପାଞ୍ଚ ମହଲା କୋଠାର ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓ ପୁରୀ ବାଲୁଖଣ୍ଡ ଅଞ୍ଚଳରେ 7500 ବର୍ଗଫୁଟରେ ଅର୍ଦ୍ଧନିର୍ମିତ ତିନି ମହଲା କୋଠାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ମଧ୍ୟ ଏକ କୋଠା ରହିଛି। ତେବେ ପ୍ରଶ୍ନ ଆସୁଛି, ରାଜ୍ୟରେ ଏମିତିକା କୁବେର ଖୋଲିଥିବା ବ୍ୟକ୍ତି କେବଳ ପ୍ରଦୀପ ନା ଆଉ କେହି ବାବୁ ଲୁଚିକି ଅଛନ୍ତି? Bureau report, UBC Odia.